ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗତ ବନ୍ଧୁ ଜଗନ୍ନାଥଙ୍କର ପଦାର ବିନ୍ଦୁରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ସେବାର ଦର୍ଶନର ଯେଉଁ ଅପେକ୍ଷା ସମସ୍ତ ଭକ୍ତମାନେ ଚାହିଁ ରହିଥିଲେ, କେତେବେଳେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ। ପ୍ରତ୍ୟେକଟି ଦର୍ଶନକୁ ଦର୍ଶନାର୍ଥୀ ଅପେକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ରକୁ ଆଗମନ କଲେ ଯେଭଳି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନର ତୀବ୍ର ଅଭିଳାଷ, ସେଇଭଳି ଅପରାହ୍ନ ସମୟ ହେବା କ୍ଷଣି ପ୍ରତ୍ୟେକ ପ୍ରତ୍ୟେକଙ୍କର ମନକୁ ନେଇ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପି ଦେଇ ଅପେକ୍ଷା କରିଥାନ୍ତି ତାଙ୍କର ଏଇ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ଚୁନରା ସେବକ ତାଙ୍କର ପତାକା ଗଣ୍ଠିଲାକୁ ଧରି ଆଗଭର ହେଉଛନ୍ତି। ଶିକୁଳା ମାର୍ଗକୁ ଅତିକ୍ରମ କରି ପତାକା ଗଣ୍ଠିଲାକୁ ନେଇ ନୀଳଚକ୍ର ନିକଟରେ ପହଞ୍ଚିବେ, ସେଥିପ୍ରତି ତାଙ୍କର ଯେଉଁ ତୀବ୍ରତା, ବ୍ୟାକୁଳତା ଆମେ ଯାହା ଦେଖୁଛେ, ଏ ସେବା ହେଉଛି ମହାପ୍ରଭୁଙ୍କର ସେବା। ଯେଉଁ ସେବାକୁ ସିଏ ନିଜର ଭାବିଥାନ୍ତି, ଯେଉଁ ସେବା ଭିତରେ ପ୍ରଭୁଙ୍କୁ ସିଏ ପାଇଥାନ୍ତି। ତେଣୁ ମନ ଭିତରେ ତାଙ୍କର ପ୍ରଭୁ, ମନ ଭିତରେ ସିଏ ହିଁ ସର୍ବସ୍ୱ, ଏକମାତ୍ର ବନ୍ଧୁ, ଏକମାତ୍ର ମିତ୍ର, ଏକମାତ୍ର ସ୍ୱାମୀ, ଏକମାତ୍ର ମାତା ପିତା। କାରଣ ପିତା ତ୍ୱಂ ମାତା ତ୍ୱಂ ଦୈତ୍ୟ ତନୟ ଯେଉଁ କୁହାଯାଏ, ତେଣୁ ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସ୍ୱାମୀ, ତୁମେ ମୋର ପୁତ୍ର, ତୁମେ ମୋର ପ୍ରିୟ ବନ୍ଧୁ, ତୁମେ ଏକମାତ୍ର ମିତ୍ର ଓ ଗୁରୁ ତଥା ଏ ସଂସାରର ଏକମାତ୍ର ଗତି। ମୁଁ ତୁମର ଦାସ, ତୁମର ପରିଜନ, ମୁଁ ତୁମର ଗତି। ମଣିଷ ମାତ୍ରେ ତୁମକୁ ପାଇବା ପାଇଁ ତୁମର ହିଁ ହୋଇଥାଏ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଏଇ ମନ ଭିତରେ ଏଇ ଅଭିଳାଷ। କାରଣ ମଣିଷ ମାତ୍ରେ ତୁମକୁ ପାଇବା ପାଇଁ ତୁମର ହିଁ ହୋଇଥାଏ। ପ୍ରଭୁ ସର୍ବବିଧ ଅମଙ୍ଗଳ ହାରକ ସୁଖର ଏକମାତ୍ର ବିହାରସ୍ଥଳୀ ସେ ହେଉଛନ୍ତି ଆପଣ, ସେ ହେଉଛନ୍ତି ଆପଣଙ୍କର କ୍ଷେତ୍ର, ସେ ହେଉଛନ୍ତି ଆପଣଙ୍କର ଦର୍ଶନ। ସର୍ବବିଧ ଅମଙ୍ଗଳ ହାରକ ନୀଳଚକ୍ରକୁ ଦର୍ଶନ କରିଦେବେ, ଯାହା ଅମଙ୍ଗଳ ଥାଏ ତା ନାଶ ଯାଇଥାଏ। ଏବଂ ଯେମିତି ପ୍ରଭୁ ସର୍ବବିଧ ଅମଙ୍ଗଳ ହାରକ ସୁଖର ଏକମାତ୍ର ବିହାରସ୍ଥଳୀ, ଯେ ଶାନ୍ତିର ପାତ୍ର, ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ ଯେ ବ୍ରହ୍ମପଦ ଦିଅନ୍ତି, ସେ କିଏ ନା ସେ ହେଉଛନ୍ତି ମହାପ୍ରଭୁ, ସେ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ମହାପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବାର ଦିବ୍ୟତା ଅନୁଭବ କରିବା ପାଇଁ ଆମେ ମନ ଭିତରେ ରଖିଥାଉ, ମନ ଭିତରେ ଚିନ୍ତା କରିଥାଉ। ତେଣୁ ଯେ ସର୍ବବିଧ ଅମଙ୍ଗଳ ହାରକ ସୁଖର ଏକମାତ୍ର ବିହାରସ୍ଥଳୀ, ଯେ ଶାନ୍ତିର ପାତ୍ର, ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ ଯେ ବ୍ରହ୍ମପଦ ଦିଅନ୍ତି, ଯେ ଭକ୍ତିରସ ଦିଅନ୍ତି, ଯେ ପ୍ରେମ ପାତ୍ର, ଚିରନ୍ତନ, ଯାହାଙ୍କର ଶରୀର ମେଘ ଭଳି ଶ୍ୟାମବର୍ଣ୍ଣ, ଯିଏ ଅଚ୍ୟୁତ ପଦ ପାଇଛନ୍ତି, ଯିଏ ସୁନ୍ଦର ପୀତବସ୍ତ୍ର ପରିହିତ, ସେଇ ଭଗବାନଙ୍କ ନିକଟରେ କାୟା ମନ ବାକ୍ୟରେ ସର୍ବଦା ଶରଣାପନ୍ନ ହେଇଯିବା ହିଁ ଏକମାତ୍ର ପଥ, ଆଉ କିଛି ନଥାଏ। ଏ ଭାବନା ଧ୍ୱଜାବନ୍ଧା ସେବାରୁ ହିଁ ଆସିଥାଏ। ଏ ଭାବନା ଧ୍ୱଜାବନ୍ଧା ସେବାରୁ ହିଁ ଆସିଥାଏ। ତେଣୁ ଆମର ଏକମାତ୍ର ଭରସା, ଏକମାତ୍ର ଆଶା, ଏକମାତ୍ର ସେ ହିଁ ପ୍ରଭୁ ଜଗନ୍ନାଥ, ଯିଏ ଶାନ୍ତିର ପାତ୍ର, ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କୁ ଚିନ୍ତନ କଲେ, ଯିଏ ବ୍ରହ୍ମପଦ ଦିଅନ୍ତି, ଭକ୍ତ ମନରେ ଭକ୍ତିରସ ଦିଅନ୍ତି, ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର। ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର। ତେଣୁ ଆମେ ସେଇ ଜଗତ ଠାକୁର ଜଗନ୍ନାଥ, ଜଗତ ବନ୍ଧୁ ନାଇଁ ଶ୍ରୀକ୍ଷେତ୍ରକୁ ଆସୁଛେ, ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଦିବ୍ୟ ଧ୍ୱଜାବନ୍ଧା ସେବା। ତେଣୁ ଆମେ କହୁଛେ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ, ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ସେଇ ଶରଣଦାତା, ସେ ହେଉଛି ଭକ୍ତିଦାତା, ସେ ହେଉଛନ୍ତି ସେଇ ପ୍ରଭୁ ସର୍ବସ୍ୱଦାତା। ସେ ପ୍ରଭୁ ସର୍ବସ୍ୱଦାତା। ଭକ୍ତମାନଙ୍କର ଏକାଗ୍ରତା, ଏକ ଲକ୍ଷ୍ୟ ଚାହିଁଛନ୍ତି ସେ ସୁଦର୍ଶନ ଚକ୍ରକୁ। ସତେ ଯେମିତି ସୁଦର୍ଶନ ଚକ୍ରଙ୍କର ଦର୍ଶନରେ ସମସ୍ତେ ଧ୍ୟାନସ୍ଥ ହେଇଯାଇଥାନ୍ତି। ସୁଦର୍ଶନ ଚକ୍ରଙ୍କର ଦର୍ଶନରେ ସମସ୍ତେ ଧ୍ୟାନସ୍ଥ ହେଇଯାଆନ୍ତି। ତେଣୁ ଆମେ କହୁଛେ ପ୍ରଭୁଙ୍କର ଆୟୁଧ ଇଏ ହେଉଛନ୍ତି କିଏ ନା ଇଏ ସୁଦର୍ଶନ ଚକ୍ର। ଯେ ଚକ୍ର ଶଙ୍ଖ, ଶଙ୍ଖ ଚକ୍ର ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ଯାହାଙ୍କର ଆୟୁଧ, ସେ ପ୍ରଭୁଙ୍କର ଚକ୍ର ହେଉଛି ପରମ ଆୟୁଧ। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ର ଦର୍ଶନରେ ଆମେ ପ୍ରଭୁଙ୍କର ଭାବନା ମନ ଭିତରେ ଜାଗ୍ରତ ହେଇଥାଏ। ତେଣୁ ପ୍ରଭୁ ଚତୁର୍ଦିଗ ଭୁବନକୁ ସୃଷ୍ଟି କରି ସେମାନଙ୍କର ସୁରକ୍ଷା ପାଇଁ ଦେବତା, ମଣିଷ, ପଶୁ, ପକ୍ଷୀ ଦେହ ଧାରଣ କରିଛ। ସମସ୍ତଙ୍କୁ ତୁମର ମୋହକାରୀ ମାୟା ଡରୁଅଛି। ଭଗବାନଙ୍କ ପାଖକୁ ଆସିବେ, ଯିଏ ଆସୁ ତାଙ୍କ ମାୟାରେ ସେ ମୋହିତ ହେଇଯାଆନ୍ତି। ପ୍ରଭୁ ସମସ୍ତଙ୍କୁ ଆପଣାର କରିନିଅନ୍ତି। ଭକ୍ତ ସେଇ ଭାବ ନେଇ ଚାହିଁ ରହିଛନ୍ତି ପ୍ରଭୁଙ୍କର ନୀଳଚକ୍ରକୁ। ପିଲାମାନେ ମଧ୍ୟ କି ଖୁସି, ଆସିଛନ୍ତି ପୁରୀକି, ଆସିଛନ୍ତି ବୁଲିବା ପାଇଁ, ପୁରୀକୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ସମସ୍ତଙ୍କର ସମର୍ପିତର ଭାବ ସେଇ ଚରଣାର ବିନ୍ଦ ତଳେ ଆଶ୍ରିତ ଆଶ୍ରୟଦାତା ହେଉଛନ୍ତି ପ୍ରଭୁ। ଗଙ୍ଗାଙ୍କ ସମେତ ସମସ୍ତ ଦେବତା ଯାହାଙ୍କୁ ପୂଜା କରନ୍ତି, ବେଦମାତା ଗାୟତ୍ରୀ ମଧ୍ୟ ଯାହାଙ୍କର ବୈଶିଷ୍ଟ୍ୟ ଜାଣି ବନ୍ଦନା କରନ୍ତି, ସେ କିଏ? ଆମେ କହିଲେ ଶମ୍ଭୁଙ୍କ ଜଟା ଜୁଟରେ ସର୍ବଦା ପରିବର୍ତ୍ତନ, ଶମ୍ଭୁଙ୍କ ଜଟା ଜୁଟରେ ସର୍ବଦା ପରିବର୍ତ୍ତନ ହେତୁ ତୁମର ପାଦପଦ୍ମର ପରାଗ ସର୍ବଦା ପବିତ୍ର ହୋଇଥାଏ। ଯାହାଙ୍କର ଚରଣାଶ୍ରିତ ହେବା ପାଇଁ ସକଳ ପ୍ରାଣୀ ଭକ୍ତମାନେ ଦେଖନ୍ତୁ କେତେ ଭକ୍ତ ସମସ୍ତ ସିଂହଦ୍ୱାର ସମ୍ମୁଖରେ ଯେଉଁ ଦୃଶ୍ୟଟିକି ଆମେ ଦେଖୁଛେ, ଏ ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ। ସମସ୍ତେ ପାଦପଦ୍ମକୁ ଲୟ କରିଛନ୍ତି, ପାଦପଦ୍ମକୁ ଲୟ କରି ଚାହିଁ ରହିଛନ୍ତି ପ୍ରଭୁଙ୍କର ନୀଳଚକ୍ରକୁ, ଯିଏ ବ୍ରହ୍ମା ବିଷ୍ଣୁ ରୂପଧାରିଣୀ। କାରଣ ସବୁ ସର୍ବରୂପ ହେଉଛନ୍ତି ପ୍ରଭୁ ଆପଣ, ସର୍ବରୂପ ପ୍ରଭୁ। ତାଙ୍କୁ ନେଇ ଭକ୍ତ ଯେତେବେଳେ କହେ, ଯିଏ ଯେଉଁ ଭାବରେ ଆସିଥାଏ, ଯେଉଁ ଭାବରେ ତାଙ୍କୁ ଡାକିଥାଏ, ସେ ସେଇ ଭାବରେ ତାକୁ ଗ୍ରହଣ କରନ୍ତି ପ୍ରଭୁ ଭାବଗ୍ରାହୀ। ତେଣୁ ବିଚିତ୍ର ତାଙ୍କର ଇଏ ଲୀଳା ତାଙ୍କର ଆମେ ଦେଖୁଛେ ପ୍ରଭୁଙ୍କର। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖି ପବିତ୍ର ଫାଲ୍ଗୁନ ମାସର ଆଜି ଚତୁର୍ଦ୍ଦଶୀ, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି। ସୂଚନା ଯାହା ହସ୍ତଗତ ହୋଇଛନ୍ତି ବା ସୂଚନା ଯାହା ଆମ ପାଖରେ, ପ୍ରଭୁଙ୍କର ଚାଚେରୀ ବେଶ ସରିବା ପରେ ଚାଚେରୀ ଭୋଗ ମଧ୍ୟ ହେବ ଏବଂ ଚାଚେରୀ ଭୋଗ ଗ୍ରହଣ କରିବା ପରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ ଦୋଳଗୋବିନ୍ଦଙ୍କୁ, ଭୂଦେବୀ ଶ୍ରୀଦେବୀଙ୍କୁ। ବିମାନରେ ଦେବଯାନ ଉପରେ ଉପବେଶନ କରି ଏକ ପଟୁଆରରେ ମନ୍ଦିରରୁ ବାହାରି ଆଗମନ କରିବେ। ଆଜି ବାହ୍ୟ ଯାତ୍ରା ପ୍ରଭୁଙ୍କର ରହିଛନ୍ତି, ତାହା ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତଙ୍କର ଅପେକ୍ଷାରତ। କେତେବେଳେ ପ୍ରଭୁ ବାହାରିବେ, କେତେବେଳେ ପ୍ରଭୁ ତାଙ୍କର ଲୀଳା କରି ଭକ୍ତଙ୍କୁ ନେଇ ଅବିର ଫାଗୁ ଉଡ଼େଇ ଦୋଳ ଉତ୍ସବ କରିବା ପାଇଁ ବାହାରି ପଡ଼ିବେ ଶ୍ରୀମନ୍ଦିର ବାହାରୁ, ତାହା ମଧ୍ୟ ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ। ଯେଉଁମାନେ ଆଜି ପତକା ଲାଗି ଦର୍ଶନ କରିବାକୁ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ସେମାନେ ଧ୍ୱଜାବନ୍ଧା ବା ପତକା ଲାଗି ପରେ ପରେ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଥିବେ ତାଙ୍କର ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେ ସତ୍ୟ ଜ୍ଞାନ ସୁଖର ସ୍ୱରୂପ ଭଳି ନିର୍ମଳ, ତାଙ୍କର ଟିକେ ଦର୍ଶନ କରିବେ, ସେଇ ପରମେଶ୍ୱରଙ୍କର ଦର୍ଶନ କରିବେ। ସର୍ବତ୍ର ବିଦ୍ୟମାନ କହିଲେ ସର୍ବବ୍ୟାପୀ, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପ୍ରଭୁ ଅଛନ୍ତି। କେତେବେଳେ କ୍ଷୀର ସମୁଦ୍ରରେ ଶୟନ ବାସ କରନ୍ତି ତ କେତେବେଳେ ମର୍ତ୍ତ୍ୟପୁରରେ ରହି ତାଙ୍କର ମର୍ତ୍ତ୍ୟ ଲୀଳା କରନ୍ତି, କେତେବେଳେ ଦେବତାଙ୍କ ପାଖରେ, କେତେବେଳେ ତ ଦାନବଙ୍କ ପାଖରେ, କେତେ ମଣିଷ ପାଖରେ, କେତେବେଳେ ଭକ୍ତ ସାଧୁ ସନ୍ତଙ୍କ ପାଖରେ, ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ହେଇଥାଏ। ତେଣୁ ଯେ ସତ୍ୟ ଜ୍ଞାନ ସୁଖର ସ୍ୱରୂପ ଭଳି ନିର୍ମଳ, ଯେ କ୍ଷୀର ସମୁଦ୍ର ମଧ୍ୟରେ ବାସ କରନ୍ତି, ଯେ ଯୋଗରେ ନିଜର ବୁଦ୍ଧି ବୃତ୍ତିକୁ ନିବେଶ କରିଥାନ୍ତି, ବୁଦ୍ଧି ବୃତ୍ତିକୁ ନିବେଶ କରିଥାନ୍ତି, ଯାହାଙ୍କର ମୁଖ ଆନନ୍ଦିତ, ଯେଉଁ ମୁହଁକୁ ଦେଖିବା ପାଇଁ, ଯେଉଁ ଶ୍ରୀମୁଖକୁ ଦେଖିବା ପାଇଁ ଭକ୍ତଙ୍କର ବ୍ୟାକୁଳତା କାହିଁକି? ତାଙ୍କ ମୁଖ ଆନନ୍ଦିତ ମୁଖ, ହଜାରେ ପ୍ରକାର ଗହଣାରେ ଯେ ଉଜ୍ଜଳ ଦେଖାଯାଆନ୍ତି, ଯାହାଙ୍କର ତିନି ଗୋଟି ଚକ୍ଷୁ, ସେ ହେଉଛନ୍ତି ଶଙ୍କର। ନାଇଁ, ଶିବ, ହର ଏବଂ ହରି, ହରିହର କ୍ଷେତ୍ର ହେଉଛନ୍ତି କ୍ଷେତ୍ର ଯେଉଁଠି ଶିବଙ୍କର ଉପାସନା, ଯେଉଁଠି ପ୍ରଭୁଙ୍କର ଉପାସନା। ତେଣୁ କୁହାଯାଏ ସିଏ ହେଉଛନ୍ତି ପ୍ରଭୁ ଭକ୍ତବତ୍ସଳ ହରି। ଭକ୍ତଙ୍କ ଦୁଃଖକୁ କେବେ ସେ ସହ୍ୟ କରନ୍ତିନି, ଦୂର କରିଦେଇଥାନ୍ତି। ଯିଏ ଭକ୍ତର ଦୁଃଖ ଦୂର କରିବାର ସମର୍ଥ, ଯିଏ ନରସିଂହ ରୂପରେ ସ୍ତମ୍ଭର ଅନ୍ତରାଳରୁ ଆତ୍ମପ୍ରକାଶ କରି ତୀକ୍ଷ୍ଣ ନଖାଗ୍ରେ ହିରଣ୍ୟ ନାମକ ଅସୁରକୁ ବକ୍ଷକୁ ବିଦୀର୍ଣ୍ଣ କରିଥିଲେ, ଯିଏ ନୃସିଂହ ରୂପ ନରସିଂହ ରୂପକୁ ଧାରଣ କରିଥିଲେ, ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ ଅବତାରୀ, ଯାହାଙ୍କୁ ଭକ୍ତମାନେ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି ଧ୍ୱଜାବନ୍ଧା ସେବା ସମୟରେ। ପ୍ରଚଣ୍ଡ ଶକ୍ତିଶାଳୀ, ସର୍ବଶକ୍ତିର ଶକ୍ତିମାନ, ସର୍ବଶକ୍ତିମାନ ହେଉଛନ୍ତି କିଏ? ପରମେଶ୍ୱର ପ୍ରଭୁ ଜଗନ୍ନାଥ। ବିଚିତ୍ର ଲୀଳା ତାଙ୍କର, ବିଚିତ୍ର ଲୀଳା। ସଂସାରର ସୃଷ୍ଟି ସ୍ଥିତି ପାଳନ ଗୁଣରେ ହିଁ ତାଙ୍କର ପରିପୂର୍ଣ୍ଣ। ନିଜ ଲୀଳା ପ୍ରଦର୍ଶନ ପାଇଁ ନର ଶରୀର ଧାରଣ କରିବାକୁ ସେ ପଛେଇ ନଥାନ୍ତି, ଅବତାର ନେଇଛନ୍ତି ଯୁଗେ ଯୁଗେ। ତେଣୁ କେବଳ ତାଙ୍କର ଲୀଳାକୁ ସମ୍ପନ୍ନ କରିବେ ବୋଲି, ଲୀଳାକୁ ପ୍ରଦର୍ଶନ କରିବେ ବୋଲି ନର ଶରୀର ଧାରଣ କରି ବିଭିନ୍ନ ଅବତାର ନେଇଛନ୍ତି। ସେଇ ପରମେଶ୍ୱରଙ୍କ ପଦାରବିନ୍ଦରେ ଭକ୍ତଙ୍କର ସମର୍ପିତର ଭାବ, ସମର୍ପିତର ଭାବ। ତେଣୁ ପ୍ରଭୁ ଆପଣଙ୍କ ପାଦପଦ୍ମରେ ପ୍ରଣାମ କରୁଛି। ଭକ୍ତଟିଏ ଆସିକି ଶ୍ରୀକ୍ଷେତ୍ରକୁ ସେ କହିଥାଏ, ପ୍ରଭୁ ଆପଣଙ୍କ ପାଦପଦ୍ମରେ ପ୍ରଣାମ କରୁଛି, ଆପଣ ପ୍ରାପ୍ତ ସାଂସାରିକ ଦୁଃଖକୁ ପ୍ରଶମନ କରିବାରେ ଛତା ସ୍ୱରୂପ। ପ୍ରଭୁଙ୍କ ପାଖକୁ ଆସିଗଲେ ତାର ସମସ୍ତ ଦୁଃଖ ଯେମିତି ଆପେ ଆପେ ଚାଲିଯାଏ, ତେଣୁ ଭକ୍ତଟିଏ ଆସି କହେ, ଆପଣଙ୍କ ପାଦପଦ୍ମରେ ପ୍ରଣାମ କରୁଛି ପ୍ରଭୁ, ଆପଣ ପ୍ରାପ୍ତ ସାଂସାରିକ ଦୁଃଖକୁ ପ୍ରଶମନ କରିବାରେ ଛତା ସ୍ୱରୂପ, ଯାହାଙ୍କ ମୂଳରେ ଯୋଗୀମାନଙ୍କର ଶୁଭେଚ୍ଛା ଅଛି। ତେଣୁ ଆପଣ ସଂସାରର ଦୁଃଖ ବାହାରକୁ କ୍ଷେପଣ କରୁଛନ୍ତି। ସ୍ୱର୍ଗୀୟ ଅମୃତ ପାଇଁ ସମୁଦ୍ର ମନ୍ଥନ କରାଯାଇଥିଲା ନାଇଁ? ସମୁଦ୍ର ମନ୍ଥନ ବେଳେ ପ୍ରଭୁଙ୍କର ସେ ଲୀଳା ମଧ୍ୟ ପ୍ରଭୁ କରିଛନ୍ତି। ସଂସାର ମଙ୍ଗଳ ପାଇଁ, ସଂସାର କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ପ୍ରଭୁ ସର୍ବଦା ସବୁବେଳେ ସବୁ ସମୟରେ ସିଏ ତାଙ୍କର ଲୀଳା କରନ୍ତି। କୂର୍ମ ଅବତାରୀ ପ୍ରଭୁ କହିଲେ, ନାଇଁ ନାଇଁ, କୂର୍ମ ଅବତାର ହେବାକୁ ପଡ଼ିବ। କୂର୍ମ ଅବତାରୀ ବିଷ୍ଣୁଙ୍କ ପୃଷ୍ଠ ଦେଶରେ ମନ୍ଦର ପର୍ବତରେ ଅଗ୍ରଭାଗରେ ଧୀରେ ଧୀରେ ଘୁରି ତାଙ୍କର ପିଠିର କଣ୍ଡୁ ଦୂର କରିଥିଲା। ତେଣୁ ଯେତେ ପ୍ରକାର ପ୍ରଭୁ ଲୀଳା କରିଅଛନ୍ତି, ଯେତେ ପ୍ରକାର ପ୍ରଭୁଙ୍କର ଯୁଗ ଯୁଗରକୁ ଲୀଳାକୁ ସମ୍ପନ୍ନ କରିଛନ୍ତି, ସବୁ ପ୍ରଭୁ ମନେ ରଖିଥାନ୍ତି। ପ୍ରଭୁ ସବୁ ମନେ ରଖିଥାନ୍ତି। ତେଣୁ କୁହାଯାଏ, ପରମାର୍ଥିକ ଜ୍ଞାନର ସ୍ୱରୂପ ପୁରାଣ ପୁରୁଷ ନିଜ ତେଜରେ ଯେ ଏକାକୀ ସଂସାରକୁ ପୂରଣ କରିପାରନ୍ତି, ଯେ ରାଜାଙ୍କ ଉପରେ ରାଜା, ଭକ୍ତମାନେ ସେଇ ପ୍ରଭୁଙ୍କୁ ତାଙ୍କର ନାମକୁ ଧରି ଜୟ ଜୟକାର କରୁଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଭାବନା ମହାପ୍ରଭୁଙ୍କ ନିକଟରେ ପ୍ରକାଶିତ କରିବା ପାଇଁ ସମର୍ପିତ ହେବା ଏ ଦୃଶ୍ୟଟି ଆମେ ଦେଖିଲେ। ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ସମସ୍ତେ ସମସ୍ତଙ୍କର ଦୁଃଖକୁ ହିଁ ମହାପ୍ରଭୁଙ୍କୁ, ଦୁଃଖ ବିନାଶକାରୀ ଦୁଃଖ ନାଶକ ହରିଙ୍କ ନିକଟରେ ବାଢ଼ିଥାନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଦି ଦେବତା ରାକ୍ଷସଗଣ ଯାହାଙ୍କ ମାୟାରେ ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ଯୋଗରେ ଆମେ ଦେଖୁଛେ କ'ଣ ନା, ଯାହାଙ୍କର ଅସ୍ତିତ୍ୱ ଯୋଗେ ରଜୁରେ ସର୍ପଭ୍ରମ ସମ ଏ ସମଗ୍ର ବିଶ୍ୱ ସତ୍ୟ ରୂପେ ପ୍ରତୀୟମାନ ହୁଏ, ଯାହାଙ୍କ ଚରଣ ହିଁ ଭବସାଗର ଉଦ୍ଧାର ପାଇଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅଧିଷ୍ଠିତ, ଅର୍ଥାତ୍ ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ ଶକ୍ତିମାନ, ସେ ହେଉଛନ୍ତି କିଏ ନା ପ୍ରଭୁ। ତାଙ୍କୁ ବନ୍ଦନା କରୁଛନ୍ତି ଭକ୍ତ, ତାଙ୍କୁ ଚିନ୍ତନ କରୁଛନ୍ତି ଭକ୍ତ। ଯିଏ ମଙ୍ଗଳଦାତା, ଯିଏ ମଙ୍ଗଳର ଭଣ୍ଡାର ଯାହାଙ୍କ ପାଖରେ ରହିଛି, ସେ ହେଉଛନ୍ତି ମଙ୍ଗଳମୟ ଠାକୁର ପ୍ରଭୁ ବିଷ୍ଣୁ, ପ୍ରଭୁ ଭଗବାନ। ମଙ୍ଗଳମ ଭଗବାନ ବିଷ୍ଣୁ ଆମେ କହୁଛେ, ଯେ ମଙ୍ଗଳର ଭଣ୍ଡାର, ଯାହା କଳିଯୁଗର ପାପନାଶକ, ଯାହା ପବିତ୍ର ଠାରୁ ପବିତ୍ର, ଯାହା ମୁକ୍ତିକାମୀମାନଙ୍କର ପଥ ସମ୍ବଳ, ହଠାତ୍ ମହାପ୍ରୟାଣିତ ବ୍ୟକ୍ତି ଭଗବତ ପଦ ପ୍ରାପ୍ତି ନିମନ୍ତେ ଏକମାତ୍ର ସ୍ଥାନ ସେ ହେଉଛି ପ୍ରଭୁଙ୍କର ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆମେ ଦେଖୁଛେ, ଯେଉଁ କ୍ଷେତ୍ରରେ ଭକ୍ତଙ୍କର ଉପସ୍ଥିତି, ଯେଉଁ କ୍ଷେତ୍ରରେ ଭକ୍ତଙ୍କର ଭାବାବେଗକୁ ଆମେ ଦେଖୁଛେ ପ୍ରତିଦିନ ପ୍ରତ୍ୟହ। ଏ ସ୍ଥାନ କାହାର ନା ମହାପ୍ରଭୁଙ୍କର ଏ ସ୍ଥାନ, ଯେଉଁ ସ୍ଥାନକୁ ଅତ୍ୟନ୍ତ ଭଲ ପାଆନ୍ତି ପ୍ରଭୁ, ଅତ୍ୟନ୍ତ ଅତ୍ୟନ୍ତ ଭଲ ପାଆନ୍ତି ପ୍ରଭୁ। ତେଣୁ ମନ, ନୟନ, ବଚନ, ଶ୍ରବଣ ଆଦିରେ ଯିଏ ଦିବ୍ୟ ମନୋହାରୀ ତାର ଅଧିକାରୀ, ଯିଏ ଶାଶ୍ୱତ ଭାବନାରେ ଚିର ସୁନ୍ଦର, ସେଇ ହେଉଛନ୍ତି ପ୍ରଭୁ ଜଗତ ବନ୍ଧୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ। ଆଉ ଜଣେ ଚୁନରା ସେବକ ଶିକୁଳା ମାର୍ଗରେ ଅତିକ୍ରମ କରିବେ ପତାକାକୁ, ଆଜିର ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଧରି, ଏବଂ ଆଉ ଜଣେ ଚୁନରା ସେବକ ହନୁମାନ ମହାରାଜଙ୍କର କର୍ପୂର ଆଳତୀ ସମ୍ପନ୍ନ କରିବା ନିମନ୍ତେ ମଧ୍ୟ ପ୍ରସ୍ତୁତି ପର୍ବରେ ରହିଛନ୍ତି। ଏପଟେ ଭକ୍ତ ଏଇ ପରିବେଶ ଯାହା ଦେଖୁଛେ, ମାଟିଏ ତାଙ୍କର ଜପମାଳା ହାତରେ ଧରିଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି। ଭଜନରତ, ଭଜନ କୀର୍ତ୍ତନ ମନ ଭିତରେ ତାଙ୍କର ପ୍ରବେଶ କରିଛନ୍ତି ବା ସିଏ ଭଜନ ଭିତରେ ପ୍ରବେଶ କରିଛନ୍ତି। ଭଗବାନଙ୍କ ସତ୍ତା, ଭଗବାନଙ୍କ ସ୍ୱରୂପ ଅନୁଭବରେ, ଭଗବାନଙ୍କର ନାମ ଉଚ୍ଚାରଣରେ ସେ ନିମଗ୍ନ ରହିଛନ୍ତି। ଏହି ପରିବେଶ ସିଂହଦ୍ୱାର ସମ୍ମୁଖରେ ଯେଉଁ ପରିବେଶକୁ ଆମେ ଦର୍ଶନ କରୁ, ପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ତେଣୁ କହୁଥିଲେ, ପ୍ରଭୁଙ୍କର ଲୀଳାକୁ କିଏ ବି ବୁଝିବ? ଅବର୍ଣ୍ଣନୀୟ ଲୀଳା, ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ସମର୍ପିତର ଭାବ ଆପଣ ଦେଖନ୍ତୁ। ଯେଉଁ ଶବ୍ଦ କଥା ପ୍ରତିଦିନ ଆମେ ସେ ଶବ୍ଦକୁ ଶ୍ରବଣ କରିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ସମସ୍ତଙ୍କର ଗୋଟିଏ ନାମ, ତାର ଭିତରେ କିଏ କହେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, କିଏ ପୁଣି ତାଙ୍କ ତୁଣ୍ଡ ଭିତରେ କି ତାଙ୍କର ଭାବନା ଭିତରେ କୁହନ୍ତି ଜୟ ଜୟ ଶ୍ରୀରାମ। କାରଣ ସେଇ ପ୍ରଭୁ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ସବୁ ଅବତାରକୁ ଧାରଣ କରନ୍ତି। ଭକ୍ତମାନେ ହନୁମାନଙ୍କର ଆଳତୀ ଦର୍ଶନ କରୁଥିଲେ, ତାଙ୍କ ମନ ଭିତରେ ସେଇ ରଘୁବଂଶ ରୂପକ ସାଗର ରତ୍ନ ପ୍ରଦୀପ ସଦୃଶ ସୀତାଙ୍କ ପତି, ଦଶରଥଙ୍କ ପୁତ୍ର, ଅତୁଳନୀୟ ଶକ୍ତି ସମ୍ପନ୍ନ, ଆଜାନୁଲମ୍ବିତ ବାହୁ, ପଦ୍ମ ପାଖୁଡ଼ା ସଦୃଶ ବିଶାଳ ନେତ୍ର, ରାକ୍ଷସ କୂଳର ଧ୍ୱଂସ କରେ ସେଇ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କରିବାର ସମର୍ପିତ ଭାବ ମଧ୍ୟ କେହି କେହି ମନ ଭିତରେ ଆଣୁଥିଲେ। ସର୍ବବିଧ କଲ୍ୟାଣ କାରଣ, କଳି କଳିଶ ନାଶକ, ଯେଉଁ କୁହାଯାଏ କଳି କଳୁଷ ନାଶକ, ସର୍ବବିଧ କଲ୍ୟାଣର କାରଣ, କଳି କଳୁଷ ନାଶକ, ସାଧୁସନ୍ଥ ମାନଙ୍କର ଜୀବନ ତୁଲ୍ୟ, ପରଲୋକ ପ୍ରସ୍ଥାନକାରୀ ମୁକ୍ତିକାମୀ ବ୍ୟକ୍ତିମାନଙ୍କ ସକାଶେ ଯାହା ତାତ୍କାଳିକ ଏକମାତ୍ର ଆମେ କହୁଛେ ପାଥେୟ, ଈଶ୍ୱରୀୟ ମହିମା ଗାନ କରି ସମସ୍ତେ ପବିତ୍ର ମନା ହେଇ ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି। ନାଇଁ, ପାବନକାରୀ ଧର୍ମରୂପକ ବୃକ୍ଷ, ଧର୍ମରୂପକ ବୃକ୍ଷ, ସୃଷ୍ଟିର ବୀଜତୁଲ୍ୟ ପ୍ରଭୁ, ପ୍ରଭୁଙ୍କ ନାମ। ତେଣୁ କୁହାଯାଏ, ହନୁମାନଙ୍କର ଆଳତୀ ସାରି ଯେତେବେଳେ ନୀଳଚକ୍ର ନିକଟକୁ ତାଙ୍କର ଗନ୍ତବ୍ୟସ୍ଥଳ ବା ସେବାର ସ୍ଥଳକୁ ସେବକ ତାଙ୍କର ଆଗଭର ହେଉଛନ୍ତି, ଦେଖୁଥିଲେ ହନୁମାନ ମହାରାଜ କୁମୁତ ହନୁମାନଙ୍କର ଆଳତୀ ବେଳେ ଭକ୍ତମାନେ କେତେ ଭାବ ବିହ୍ୱଳିତ ହେଇଯାଆନ୍ତି। କିଏ ଜଗନ୍ନାଥଙ୍କୁ ସ୍ମରଣ, କିଏ ସେଇ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ। କାରଣ ରାମ ନାମ ଆପଣମାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ସୃଷ୍ଟି କରୁ। ତେଣୁ ପ୍ରଭୁ ଗରୁଡ଼ ଆସନ ଆମେ କହୁଛେ, ଯାହାଙ୍କର ପାଖରେ ରହିଛନ୍ତି ପକ୍ଷୀରାଜ ଗରୁଡ଼, ଯିଏ ଗରୁଡ଼ ଆସନ ଯାହାଙ୍କର, ଯିଏ ଗରୁଡ଼ ଉପରେ ଆସୀନ, ଯେ ରମାଙ୍କର ଅର୍ଦ୍ଧାଙ୍ଗ, ଯେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପୂଜିତ, ଯେ କୁମ୍ଭୀର ଘାତକ, ଯେ ହାତରେ ଚକ୍ର ଗଦା ପଦ୍ମ ଧରିଛନ୍ତି, ସେଇ ବସୁଦେବଙ୍କର ପୁତ୍ର ଭଗବାନଙ୍କୁ ସମସ୍ତେ ଚିନ୍ତନ କରିଥାନ୍ତି ଧ୍ୱଜାବନ୍ଧା ସମୟରେ। ତେଣୁ ଉଚ୍ଚାରଣ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିବା, ସମର୍ପିତ ହେବା ପାଇଁ ସଂକେତ ଆସେ, ସମର୍ପିତ ଶରଣାଗତ ହେବା ପାଇଁ ସଂକେତ ଆସିଥାଏ। ପ୍ରତ୍ୟହ ପ୍ରତିଦିନ ଚୁନରା ସେବକ ସଂକେତ ପ୍ରଦାନ କରନ୍ତି। ଭକ୍ତମାନେ ମଧ୍ୟ ସେଇ ସଂକେତରେ ସାଙ୍କେତିକ ଭାବକୁ ପ୍ରଭୁଙ୍କର ଈଶ୍ୱରଙ୍କର ଭାବ ସହିତ ନେଇ ସମସ୍ତେ ଜୟ ଜୟକାର କରି ସମର୍ପିତ ହୁଅନ୍ତି ଆବାଳ ବୃଦ୍ଧ ବନିତା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ନିର୍ମଳ ନାମକୁ, ଯେଉଁ ସର୍ବତତ୍ତ୍ୱ ନାମକୁ, ଯେଉଁ ସର୍ବ ଆନନ୍ଦ ନାମକୁ, ଜଗନ୍ନାଥ ନାମକୁ ସର୍ବଦା ତୁଣ୍ଡରେ ଧରି ଭକ୍ତମାନେ ଦେଖୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ଶରଣାଗତ ଶରଣାପନ୍ନ ହେଇଯାଉଛନ୍ତି। ତେଣୁ ତାଙ୍କରି ସେଇ ଆଶ୍ରିତ ଜୀବ, ତାଙ୍କର ଆଶ୍ରିତ ଏବଂ ଜୀବକୁ ସେ ଆଶ୍ରୟ ଦେଇଥାନ୍ତି। ଆଜି ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ। ନାଇଁ, କିଛି ଯଦି କରିବାକୁ ହୁଏ ଜଗନ୍ନାଥ ନାମକୁ ଉଚ୍ଚାରଣ କରିବା, କିଛି ସ୍ମରଣ କରିବାକୁ ଇଚ୍ଛା ହେଲେ ଭଗବାନଙ୍କ ନାମକୁ ସ୍ମରଣ କରିବା, କିଛି କରିବାକୁ ଇଚ୍ଛା ହେଲେ ସେବା ହିଁ କରିବା। ପ୍ରକୃତ କଥାକୁ ସ୍ୱୀକାର କରିବା ହିଁ ମଣିଷର ଧର୍ମ। ପ୍ରତ୍ୟେକ ବ୍ୟକ୍ତି ନିଜେ ମାର୍ଜିତ, ଯେଉଁ କୁହାଯାଏ ହେଇଗଲେ ସମାଜ ଆପେ ଆପେ ମାର୍ଜିତ ହୋଇଯିବ। ତେଣୁ ନିଜ ଭିତର ଥିବା ଆତ୍ମା, ନିଜ ଭିତରେ ଥିବା ଭଗବାନଙ୍କୁ ପ୍ରଥମେ ଆମେ ଦେଖିଥାଉ। ସଂସାର ଭିତରେ ଆମେ ରହୁଛେ, ସଂସାରର ମାୟା ଭିତରେ ରହୁଛେ। ଯେଉଁଠି ବି ସଂସାରର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ, କାରଣ ସଂସାର ଦୁଃଖ ସ୍ୱରୂପ, ଦୁଃଖାଳୟମ। ଶୁଣିବାକୁ ଚାହୁଁଥିବାରୁ ନ ଶୁଣିବାର ଦୁଃଖ ହେଉଛି, ଦେଖିବାକୁ ଚାହୁଁଥିବାରୁ ନ ଦେଖିବାର ଦୁଃଖ ହେଉଛି, ବଳ ଚାହୁଁଥିବାରୁ ନିର୍ବଳତାର ଦୁଃଖ ହେଉଛି, ଯୁବା ଅବସ୍ଥା ଚାହୁଁଥିବାରୁ ବୃଦ୍ଧା ଅବସ୍ଥା ଆସିଲେ ଦୁଃଖ ହେଉଛି। ପ୍ରକୃତରେ ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ପାଇବାର ଇଚ୍ଛା ଥିଲେ ଏବଂ ତାହା ହିଁ ବୋଲି ଅନୁଭବ ହେଉଥିଲେ ଦୁଃଖ ହୋଇଥାଏ। ସଂସାର ସହିତ ସମ୍ବନ୍ଧ ଯୋଡ଼ିଲେ ଦୁଃଖର ଅନ୍ତ ହେବ ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସୁଖ ଆନନ୍ଦର ଅନ୍ତ ହେବ ନାହିଁ। ତେଣୁ ମଣିଷ ବିଚାର କରେ, ମୁଁ କାହା ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ିବି। ଗୋଟିଏ ପଟେ ସଂସାର, ଗୋଟିଏ ପଟେ ଈଶ୍ୱର। ଯଦି ସଂସାର ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ତେବେ ଆପଣଙ୍କର ଦୁଃଖ ଅନ୍ତ ହେବ ନାହିଁ, ଦୁଃଖ ସରିବ ନାହିଁ। ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଯାଉଛି, ତାହେଲେ ସୁଖ ଆନନ୍ଦର ଶେଷ ନାହିଁ। ଅନନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ ପରମେଶ୍ୱର, ପ୍ରଭୁ ଜଗନ୍ନାଥ। ତେଣୁ ସର୍ବଦା ଆମେ ଚାହୁଁ ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ। ଯେପରି ମଞ୍ଜି ବୁଣିବ ସେପରି ଫସଲ ମିଳିବ, ଏକଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ତେଣୁ କହୁଛେ ଦୁଃଖ ଦୂର ହେବ, ଦୁଃଖ ନାଶକ, ଦୁଃଖ ଦୂର ହେବ ପ୍ରଭୁ, ଏ ଭବସାଗର ଉଦ୍ଧାର କର। କୌଣସି ପଦାର୍ଥ ଦ୍ୱାରା ଦୁଃଖ ଦୂର ହେବ ନାହିଁ, କାରଣ ଦୁଃଖ ବିଚାରର ଅଭାବରୁ ସୃଷ୍ଟି ହୋଇଥାଏ, ପଦାର୍ଥ ଅଭାବରୁ ନୁହେଁ। ତେଣୁ ବିଚାର ଦ୍ୱାରା ଦୁଃଖ ଦୂର ହୋଇଯାଏ। ନିର୍ବିକଳ୍ପତାରେ ହିଁ ସୁଖ ନିହିତ, ଭୋଗରେ ନୁହେଁ। ତେଣୁ ସଂସାରରୁ ସୁଖ ଗ୍ରହଣ କରୁଥିବା ଯାଏଁ ପ୍ରକୃତିରେ ସମ୍ବନ୍ଧ ତୁଟିବ ନାହିଁ। ତେଣୁ ସମ୍ପର୍କ ସମ୍ବନ୍ଧ ଯଦି ବଢ଼େଇବା ଭଗବାନଙ୍କ ସହିତ, ତାଙ୍କ ନାମ, ତାଙ୍କ ଭଜନ, ତାଙ୍କ କୀର୍ତ୍ତନ, ଅଭ୍ୟାସର ନାମ ସଦାବେଳେ ଭଗବାନଙ୍କର ସ୍ତୁତି, ଭଗବାନଙ୍କର ଶ୍ଲୋକ। ଆମେ କହୁଛେ କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦେଶ୍ୟ ଯଦି ହେଇଯିବ, ସମସ୍ତ କ୍ରିୟା ସାଧନାରେ ପରିଣତ। ଉଦ୍ଦେଶ୍ୟ ଖାଲି ରଖିଦେବେ ଭଗବତ ପ୍ରାପ୍ତି ପାଇଁ। ତେଣୁ ଯେଉଁ କୁହାଯାଏ ତୀବ୍ର ଅଭିଳାଷ, ଇଚ୍ଛା, ଆମେ ଚିନ୍ତା କରୁଛେ ପ୍ରଭୁଙ୍କୁ ଶରଣାଗତର ଭାବ ନେଇ, ଶରଣାଗତି ଓ ପ୍ରାରବ୍ଧ ଏ ଦୁଇଟି ଚିନ୍ତା ଛାଡ଼ିବା ପାଇଁ ଉଦ୍ଦିଷ୍ଟ ପୁରୁଷାର୍ଥ। ଶାସ୍ତ୍ରୋକ୍ତ କର୍ତ୍ତବ୍ୟ କର୍ମ ଛାଡ଼ିବା ପାଇଁ ନୁହେଁ। ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ କିଏ? ଚୁନରା ସେବକ। ପ୍ରଣାମ କରିବେ। ପ୍ରଣାମ କରିବା ପରେ କାହାକୁ ପ୍ରଣାମ କରନ୍ତି ନା ସେଇ ଭଗବାନଙ୍କର ସ୍ୱରୂପ ଯିଏ, ଭଗବାନଙ୍କ ସ୍ୱରୂପ ହେଉଛନ୍ତି ପତିତପାବନ ପତାକା। ଆଜି ସେଇ ଭଗବାନଙ୍କ ନିକଟରେ ହିଁ ସମସ୍ତେ ସମର୍ପିତ ହେଉଛନ୍ତି ଭକ୍ତମାନେ। ଯେତେବେଳେ ସେବକ ତାଙ୍କର ସମର୍ପିତ ଯାଆନ୍ତି, ସାରା ସଂସାର ପ୍ରାଣୀ ସମର୍ପିତ ହୁଅନ୍ତି ସେଇ ସମର୍ପିତ ବା ସେଇ ଆଶ୍ରୟଦାତା ଭଗବାନଙ୍କ ନିକଟରେ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବ ମାତ୍ରକେ ଆମେ ଦେଖୁଛେ କ'ଣ ନା ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ଯିଏ ଥରିଏ ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଯିବ, ଶରଣାଗତ ହେଇଯିବ, ଆଉ ଦୁଃଖ ପାଇବନି। ଏଇ କଥାକୁ, ଏ ଭାବନାକୁ ନେଇ ଭକ୍ତମାନେ ଆଜି ଜୟ ଜୟକାର କରି ପ୍ରଭୁଙ୍କ ପାଖରେ ସେ ସମର୍ପିତ ହେଉଥିଲେ। କାରଣ ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ। ଜୀବ ତା ଅଂଶୀ, ତା ଅଂଶୀ ହେଉଛି ପରମାତ୍ମା। ତେଣୁ ପରମାତ୍ମାଙ୍କ ଆଶ୍ରୟ ନେବା ନିଶ୍ଚିତ ଭାବରେ ନେବା, ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବା। ଏ କଥାକୁ ଯିଏ ସ୍ୱୀକାର କରେ, ସେ ସଦାବେଳେ ଆସି ଭକ୍ତ ଭାବରେ ସମର୍ପିତ ହେଇଯାଏ। ଧ୍ୱଜାସ୍ତମ୍ଭରେ ପତାକା ପରିବର୍ତ୍ତନର ସମୟ ଉପନୀତ ଯେତେବେଳେ ହୁଏ, ସେ ସମୟଟିକୁ ସମସ୍ତେ ଅନୁଭବ କରନ୍ତି, ଏ ସମୟ ହେଉଛି ଭଗବାନଙ୍କର। ଯେଉଁ ପତାକାକୁ ଦେଖୁଛନ୍ତି, ତାଙ୍କର ଧ୍ୱଜାସ୍ତମ୍ଭରେ ବାନ୍ଧି ଚୁନରା ସେବକ ସର୍ବାଗର ପତାକାକୁ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବା ଭିତରେ କେତେବେଳେ ଧ୍ୱଜାସ୍ତମ୍ଭକୁ ସେ ଉର୍ଦ୍ଧ୍ୱ ଅନନ୍ତ ଆକାଶକୁ ଟେକିଦେବେ, ସେ ସମୟକୁ ସମସ୍ତେ ଏ ସମୟରେ ସମସ୍ତେ ଏକ ଲୟରେ ଯାହାକୁ ଦେଖିବେ, ଦେଖନ୍ତୁ ସିଂହଦ୍ୱାର ସମ୍ମୁଖର ଗୋଟିଏ ଦୃଶ୍ୟ, ଭକ୍ତଙ୍କର ସମାଗମର ଦୃଶ୍ୟ, ସମସ୍ତେ ସମସ୍ତଙ୍କର କ୍ରିୟାରେ ବ୍ୟସ୍ତ। ଯଦି କିଛି କରିବା ଭଗବାନଙ୍କ ପାଇଁ କରିବା, ଏ ଭାବନା ସମସ୍ତଙ୍କର ରହିଛି। ସେଇ ପତିତପାବନ ପତାକାକୁ ଦର୍ଶନ କରି ସମସ୍ତଙ୍କର ଏକ ସ୍ୱରରେ ପ୍ରଭୁଙ୍କର ହେଇଯିବା ସହିତ ପ୍ରଭୁଙ୍କୁ ଆପଣାର କରି ପ୍ରଭୁ ଆପଣାର କରିବାର ଭାବକୁ ସେ ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
এই ସୁନ୍ଦରମୟ ଭାବମୟ ଭକ୍ତିମୟ ପରିବେଶନା ଆମେ ଦେଖୁ ଚାହୁଁ। ଧୀରେ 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 ତାଙ୍କର ଚୁନରା ସେବକ ତାଙ୍କର କର୍ଣ୍ଣିକା ସ୍ଥାନରୁ, କର୍ଣ୍ଣିକାରୁ ଓହ୍ଲେଇ ଆସିବା ପରେ ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସେବାର ସମ୍ପନ୍ନତା, ପୂର୍ଣ୍ଣତା ଆମେ ଦର୍ଶନ କରିଛେ।
ଯେ ପର୍ଯ୍ୟନ୍ତ ସେ ଥାଆନ୍ତି, ସେବାରତ ଥାଆନ୍ତି, ସମସ୍ତେ ସେବାର ପୂର୍ଣ୍ଣତାକୁ ଅନୁଭବ କରିନଥାନ୍ତି। ବା ଯେ ପର୍ଯ୍ୟନ୍ତ ପତିତପାବନ ପତାକା ଧ୍ୱଜାରେ ବନ୍ଧା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେବାର ପୂର୍ଣ୍ଣତା କାହା ମନ ଭିତରେ, କାହା ଚେତନା ଭିତରେ ଭାବ ସୃଷ୍ଟି ହୋଇନଥାଏ। ଯେତେବେଳେ ପତିତପାବନ ପତାକା ଧ୍ୱଜାରେ ବନ୍ଧା ହୋଇଗଲା, ଅନନ୍ତ ଆକାଶକୁ ପତାକା ଧ୍ୱଜା ସ୍ତମ୍ଭକୁ ଚୁନରା ସେବକ ଉଠେଇ ଦେଇଥାନ୍ତି, ସେତେବେଳେ ସମସ୍ତଙ୍କର ଭାବର ପରିବର୍ତ୍ତନରେ ପୂର୍ଣ୍ଣତ୍ୱ ଭାବ ଆସେ। ଧ୍ୱଜାବନ୍ଧା ସେବାର ପୂର୍ଣ୍ଣତା ଲାଭ, ପୂର୍ଣ୍ଣତା ଅନୁଭବ ସମସ୍ତେ କରିଥାନ୍ତି। ସେଇ ଅନୁଭବ ହିଁ ସମସ୍ତଙ୍କର ଅଭାବକୁ ଦୂର କରିଦେଇଥାଏ। ସେଇ ଅନୁଭବ ହିଁ ସମସ୍ତଙ୍କର ମାନସିକକୁ ପୂରଣ କରିଦେଇଥାଏ ଏବଂ ସେଇ ଅନୁଭବ ହିଁ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନର ଅନୁଭବ ବା ଅଖଣ୍ଡ ଆନନ୍ଦ ଶାନ୍ତି ମଧ୍ୟ ମିଳିଯାଇଥାଏ। ସେବାକୁ ଦର୍ଶନ କରିବା ପରେ ଆପଣମାନେ ଶରଣାଗତ ଭାବ ଆସିଛି ଆପଣମାନଙ୍କର, ଆପଣମାନଙ୍କର ଶରଣାଗତ ଭାବ ଆସିଯାଏ। ସମସ୍ତେ ଖୋଜନ୍ତି ସମର୍ପିତ ଭାବ, ଶରଣାଗତ ଭାବ। ଆପେ ଆପେ ଶରଣାଗତ ଭାବେ ଆସେ, ଆପେ ଆପେ ସମର୍ପିତର ଭାବ ଆସେ। ଧ୍ୱଜାବନ୍ଧା ସେବାର ଦର୍ଶନ ଭିତରେ ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତି, କେତେବେଳେ ସମର୍ପିତ ହେଇଯାଆନ୍ତି ତାହା ମଧ୍ୟ ଆପଣ ଜାଣିନଥାନ୍ତି। ଦେଖୁଥିବେ ଚକ୍ର, ଦେଖୁଥିବେ ପ୍ରଭୁଙ୍କର ସେବା ଦେଖୁଥିବେ, ୟା ଭିତରେ ଦେଖୁ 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 କେତେବେଳେ ଭଗବାନଙ୍କର ହେଇଯିବେ ତା ମଧ୍ୟ ଆପଣ ଜାଣିନଥିବେ। ସେ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଭକ୍ତକୁ କେତେବେଳେ ତାଙ୍କର ନିଜର କରି ନିଅନ୍ତି, ନିଜର ହେଲା ପରେ ଭକ୍ତ ଅନୁଭବ କରେ, ମହାପ୍ରଭୁ ଆପଣ କେତେ ଦୟାବନ୍ତ, ଆପଣ କେତେ କରୁଣାକର, ଏ ଦୟା ଏ ଅଧମ ଅକିଞ୍ଚନ ନିସ୍ୱକୁ ଟିକେ ରଖିଥିବେ, ସଦା ସର୍ବଦା ଆପଣଙ୍କର ଅମୃତ ଦୃଷ୍ଟି ମୋତେ ଟିକେ ପକଉଥିବେ ହେ ମଣିମା, ହେ ମହାପ୍ରଭୁ। ଏ କଥା ତାର ତୁଣ୍ଡରୁ ଆପେ ଆପେ ଆସେ। ତେଣୁ ସମସ୍ତଙ୍କୁ ଆପଣାର କରିବାର ଶକ୍ତି କାହାର ଯଦି ଥାଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ସଂସାରକୁ ସେ ଆପଣାର କରିନିଅନ୍ତି, ସକଳ ପ୍ରାଣୀକୁ ଯିଏ ଆପଣାର କରିନିଅନ୍ତି, ସକଳ ଜୀବକୁ ଯିଏ ଆପଣାର କରିନିଅନ୍ତି, ଆପଣାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ କୁହନ୍ତି, କାହିଁ ନିଜର ନିଜର ଲାଗନ୍ତି ମହାପ୍ରଭୁ? ନା, ସିଏ ସମସ୍ତଙ୍କୁ ନିଜର କରନ୍ତି ବୋଲି ସମସ୍ତେ ତାଙ୍କୁ କୁହନ୍ତି ନିଜର ନିଜର ଲାଗନ୍ତି। ତାଙ୍କର କେହି ଶତ୍ରୁ ନାହାନ୍ତି, ତାଙ୍କର କେହି ମିତ୍ର ନାହାନ୍ତି, ସମାନତା ତାଙ୍କ ପାଖରେ ଥାଏ। ଶତ୍ରୁଟିଏ ଆସିଲେ ବି ତାକୁ ଆପଣାର କରିନିଅନ୍ତି, ମିତ୍ରଟିଏ ଆସିଲେ ବି ତାକୁ କୋଳେଇ ନେଇଥାନ୍ତି। କିନ୍ତୁ ସିଏ ହେଉଛନ୍ତି ସମସ୍ତଙ୍କୁ, ସକଳ ପ୍ରାଣୀ, ସକଳ ଜୀବ, ସକଳ ସଂସାରକୁ ଯିଏ ଆପଣାର ଡୋରିରେ ବାନ୍ଧି ରଖିଛନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ତାଙ୍କୁ ଭାବନ୍ତି ଇଏ ଆମର ବିଶ୍ୱାସର ଦେବତା, ଇଏ ଆମର ହୃଦୟର ଦେବତା, ମନର ଦେବତା। ସବୁକିଛି କହିଦେବା ପାଇଁ ମନର ଯେଉଁ ଗୋଟିଏ ଭିତରେ ଭାବ ଜାଗ୍ରତ ହୁଏ, କାହାକୁ ଯଦି କହିବି, କାହାକୁ ଯଦି କହିବି, ତା ଜଗନ୍ନାଥଙ୍କୁ କହିବି। ଏମିତି ବି କଥା ଅଛି, ଘର ଲୋକଙ୍କୁ, ନିଜର ଲୋକଙ୍କୁ ନ କହି ହୁଏ, କିନ୍ତୁ ନିଜର ଲୋକ ସେଇଠି ଜଣାପଡ଼େ ନା ପ୍ରଭୁଙ୍କ ପାଖରେ ସମସ୍ତେ ସବୁ କଥା କହିଦିଅନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ସବୁ କଥା କହିଦିଅନ୍ତି। ତେଣୁ ସିଏ ହେଉଛନ୍ତି ଆପଣାର, ସିଏ ହେଉଛନ୍ତି ନିଜର, ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ, ସିଏ ହେଉଛନ୍ତି ଆମର ନାଥ, ଜଗତର ନାଥ, ସିଏ ହେଉଛନ୍ତି ଜଗତର ସ୍ୱାମୀ, ଅନାଥର ନାଥ, ଦୀନବନ୍ଧୁ, ଅନାଥର ବନ୍ଧୁ। ସିଏ ହେଉଛନ୍ତି, ତାଙ୍କରି କୃପା ସମସ୍ତଙ୍କୁ ଆବଶ୍ୟକ। ସିଏ ହେଉଛନ୍ତି କୃପାର ସିନ୍ଧୁ, କୃପାର ସିନ୍ଧୁ, କୃପାର ଭଣ୍ଡାର ଯାହାଙ୍କ ପାଖରେ ଅଛି, ସେ ହେଉଛନ୍ତି କିଏ ନା ପରମେଶ୍ୱର ପ୍ରଭୁ ଜଗନ୍ନାଥ। ମହାପ୍ରସାଦ ବେତା ଧରିକି ପ୍ରବେଶ କରୁଛନ୍ତି ବୋଝିଆ, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ପ୍ରସ୍ଥାନ କରୁଅଛନ୍ତି, ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ଏ ଦ୍ୱାର ଏଭଳି ଏକ ଦ୍ୱାର, ଆପଣ ଯିବେ ଆନନ୍ଦିତ ହୋଇ, ଆସିବେ ଆନନ୍ଦିତ ହୋଇ, ଯିବେ ଆନନ୍ଦରେ, ଆସିବେ ଆନନ୍ଦରେ। ଯେଉଁମାନେ ଯାଆନ୍ତି ସେମାନେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ଆନନ୍ଦ ଦିଏ, ଏବଂ ଦର୍ଶନ ପରେ ଯେଉଁ ଦର୍ଶନ ସ୍ୱରୂପ, ଯେଉଁ ଶ୍ରୀମୁଖକୁ ଦର୍ଶନ କରିଦେଲେ, ତାଙ୍କର ରୂପ ସ୍ୱରୂପକୁ ଦର୍ଶନ କରିଦେଲେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦରେ ଫେରନ୍ତି। ତେଣୁ ଯିବାବେଳେ ସବୁ ଦୁଃଖ ନେଇକି ଯାଆନ୍ତି, ପ୍ରଭୁଙ୍କୁ ଦେବେ, ଆସିବା ବେଳେ ସବୁ ସୁଖ ନେଇକି ଆସନ୍ତି ସୁଖଦାତାଙ୍କ ଠାରୁ।
ତେଣୁ ଆମେ କହୁଛୁ ସିଏ ହେଉଛନ୍ତି ସୁଖଦାତା, ସିଏ ହେଉଛନ୍ତି ସୁଖଦାତା, ସିଏ ହେଉଛନ୍ତି ଆନନ୍ଦଦାତା, ଆଶ୍ରୟଦାତା। ତେଣୁ ମନ ଭିତରେ କୌଣସି ପ୍ରକାର ଚିନ୍ତା ନ ରଖି କେବଳ ଈଶ୍ୱରୀୟ ଚିନ୍ତା, ଈଶ୍ୱରଙ୍କର ଚିନ୍ତା ହିଁ ଯେଉଁ କୁହାଯାଏ ଭଗବତ ଚିନ୍ତା, ଭଗବାନଙ୍କର ଚିନ୍ତା ନାଇଁ। ତେଣୁ ଭଗବାନଙ୍କୁ ସର୍ବଦା ଚିନ୍ତା କରିବା, ହେ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର, ଅନାଥର ନାଥ, ଜଗତ ବନ୍ଧୁ ପ୍ରଭୁ, ତୁମେ ହିଁ ସୃଷ୍ଟିର ମହାଦାନୀ, କାରଣ ତୁମଠୁ ଦାନୀ ଆଉ କେହି ନାହାନ୍ତି, ତୁମଠୁ ଦାନୀ ଆଉ କେହି ନାହାନ୍ତି। ଆପଣ ପରମ ପରମ, ଆପଣ ହେଉଛନ୍ତି ପରମ ପରପାଳକ, ଜଗଦ୍ଧାତା, ଜଗତକର୍ତ୍ତା, ସର୍ବଶ୍ରେଷ୍ଠ ପରମ, ସୃଷ୍ଟିର ଶ୍ରେଷ୍ଠତମ ପାଳକ, ପରପାଳକ, ଜଗତକୁ ଧାରଣ କରିଛନ୍ତି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ କୁହାଯାଏ ବିଶ୍ୱରେ ଯେତେ ଧର୍ମ ଅଛି, ବିଶ୍ୱରେ ଯେତେ ଯେତେ ଧର୍ମ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ, ଯାହାର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ରୂପ କୌଣସି ନିର୍ଦ୍ଦିଷ୍ଟ ମତବାଦକୁ ସୂଚାଏ ନାହିଁ। ଯିଏ ତାଙ୍କୁ ଯେପରି ରୂପରେ ଭଜନ କରେ, ସେ ତାଙ୍କୁ ଅନୁରୂପ ଫଳ ପ୍ରଦାନ କରନ୍ତି ନାଇଁ। ସେ ହେଉଛନ୍ତି ସମସ୍ତ ଧର୍ମ ଦ୍ୱାରା ଏକମାତ୍ର ପ୍ରଣମ୍ୟ, ସର୍ବଧର୍ମର ସମନ୍ୱୟ, ସର୍ବସମ୍ପ୍ରଦାୟର ଠାକୁର। ତେଣୁ କୁହାଯାଏ ଯେତେ ଠାକୁର ଅଛନ୍ତି, ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ସମସ୍ତ ଭକ୍ତଙ୍କର ଜ୍ଞାନଦାତା, ସେ ଅନ୍ତରରେ ରହି ସମସ୍ତ ଜ୍ଞାନ ପ୍ରଦାନ କରନ୍ତି, ଅଜ୍ଞାନକୁ ନାଶ କରନ୍ତି। ଯେଉଁ ଆମେ କହୁଛେ ବେଳେବେଳେ କେହି ଜଣେ ଆମକୁ ମନ ଭିତରେ ଭାବନା ଭିତରେ କହିଦିଏ, କହିଦେଲା ଏ କାର୍ଯ୍ୟଟି କରିବା ପାଇଁ। ସଂସାରୀ ମଣିଷ ଲୋକାଚାରରେ ଆମେ ମଧ୍ୟ କହୁଛେ ଏ କଥା ମୁଁ ଜାଣିନଥିଲି, ସତେ ଯେମିତି କେହି ଜଣେ ମୋର ମନ ଭିତରେ ମୋର ଅନ୍ତର ଭିତରେ କହିଲା ଏ କାର୍ଯ୍ୟକୁ କରିବା ପାଇଁ। ତେଣୁ ମହାପ୍ରଭୁ ସମସ୍ତ ଭକ୍ତଙ୍କ ଜ୍ଞାନଦାତା ଯେତେବେଳେ ଆମେ ଜାଣୁଛେ, ସେ ହିଁ ଜ୍ଞାନ ପ୍ରଦାନ କରନ୍ତି, ସେ ହିଁ ଅଜ୍ଞାନକୁ ନାଶ କରନ୍ତି। ଅନ୍ଧାରରୁ ଆଲୋକକୁ ଆଣନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସମସ୍ତ ଅନ୍ତରରେ ରହି ସମସ୍ତ ଜ୍ଞାନ ପ୍ରଦାନ କରନ୍ତି। ଜୀବର ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ସମସ୍ତର ବିଧାନକାରୀ। ତେଣୁ ତାଙ୍କୁ ଆମେ କହୁଛେ ପ୍ରଭୁ ଆପଣ ହେଉଛନ୍ତି ସର୍ବଦାତା। ଗୋଟେ ଜୀବ ଜୀବନକୁ ଧାରଣ କରିବ, ଯାହା ପାଇବା କଥା, ଯାହା ଆବଶ୍ୟକତା ଆଉ କେହି ସଂସାରରେ ଦେଇପାରିବେ ନାହିଁ, ଏକମାତ୍ର ଆପଣ ପ୍ରଭୁ ଦେଇପାରିବେ। ତେଣୁ ଆପଣ ହେଉଛନ୍ତି ସର୍ବଦାତା। ଜୀବର ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ସମସ୍ତ ବିଧାନକାରୀ ହେଉଛନ୍ତି ଆପଣ। ଆପଣ ହିଁ କେବଳ ଜୀବର ତ୍ରିତାପ ହରଣ କରିବା ପାଇଁ ସମର୍ଥ। ତେଣୁ ଆମେ ପ୍ରଭୁଙ୍କୁ କହୁଛୁ ପରହରି। ବିଶ୍ୱରେ ଆମେ କହିଲେ ଯେତେ ଯେତେ ଧର୍ମ ଅଛି ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି କ'ଣ ନା ସନାତନ ଧର୍ମ। ତେଣୁ ପ୍ରଭୁ ଆମର ଆରାଧ୍ୟ ଦେବତା, ସେ ହେଉଛନ୍ତି ଆମର ଘରର ମୁରବୀ, ଘରର ଇଷ୍ଟ, ସକଳ ଜୀବଙ୍କର ପ୍ରାଣୀର ପ୍ରାଣ, ପ୍ରାଣକୃଷ୍ଣ ପ୍ରଭୁ ଆପଣ। ତେଣୁ ଯେଉଁ ମୁଖକୁ ଦର୍ଶନ କରିବା ପାଇଁ, ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବେଶ ଏଇ ସିଂହଦ୍ୱାରରେ, ମହାପ୍ରଭୁ ଜଗନ୍ନାଥଙ୍କର ମୁଖ ପ୍ରତୀୟମାନ ହେଉନଥିଲେ ମଧ୍ୟ ସେ ସକଳ ରସଭୋଗୀ, ଆନନ ରହିତ ସକଳ ରସଭୋଗୀ ସିଏ। ତେଣୁ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଅହಂ ହି ସର୍ବ ଜ୍ଞାନାନାମ ଭୋକ୍ତା ଚ ପ୍ରଭୁରେବ ଚ। ତେଣୁ ପ୍ରଭୁଙ୍କୁ ସ୍ମରଣ କରାଯାଏ, ଚିନ୍ତନ କରାଯାଏ। ତାଙ୍କୁ ଚିନ୍ତା ନ କଲେ ଜୀବନର ଗତି ନଥାଏ, ତାଙ୍କୁ ଚିନ୍ତା ନ କଲେ ଜୀବନରେ ଆନନ୍ଦ ନଥାଏ। ଜଗତର ଆଧାର ବା ଆଶ୍ରୟଦାତା ହେଉଛନ୍ତି ପ୍ରଭୁ, ସମଗ୍ର ବିଶ୍ୱର ଆଧାର। ତାଙ୍କୁ କୁହାଯାଏ ବିଶ୍ୱାଧାର, ବିଶ୍ୱନାଥ ପ୍ରଭୁ।
ଗରୁଡ଼ ଉପରେ ଉପବେଶନ କରନ୍ତି ଯିଏ ଗରୁଡ଼, ପକ୍ଷୀରାଜ ଗରୁଡ଼କୁ ରଖିଛନ୍ତି। ଏପଟେ ଅରୁଣ ସ୍ତମ୍ଭରେ ଅରୁଣ ବିଦ୍ୟମାନ ଅଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭର ସୁଉଚ୍ଚ ଅରୁଣ ସ୍ତମ୍ଭ ଉପରେ ସର୍ବାଗ୍ରେ ବସିଛନ୍ତି କିଏ ନା ଅରୁଣ। ଗରୁଡ଼ ସ୍ତମ୍ଭର ସର୍ବାଗ୍ରେ ବସିଛନ୍ତି ଗରୁଡ଼। ଦୁଇ ଭାଇ ଗରୁଡ଼ ଏବଂ କୁହାଯାଏ ଅରୁଣ, ଦୁଇ ଭାଇଙ୍କର ସେବା ମଧ୍ୟ ପ୍ରଭୁଙ୍କ ନିକଟରେ। ଜଣେ ଦ୍ୱାର ବାହାର ପ୍ରଦେଶରେ, ଜଣେ ପ୍ରଭୁଙ୍କର ନିକଟରେ ଜଗମୋହନରେ। ସିଏ ହେଉଛନ୍ତି, ଆମେ କହିବା ଯଦି ଗରୁଡ଼ ପୁରାଣକୁ ଦେଖିବେ, ଗରୁଡ଼ ଉପାଖ୍ୟାନକୁ ଦେଖିବେ, ଗରୁଡ଼ଙ୍କ ସମ୍ପର୍କରେ ଜାଣିବେ, ସେ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାବହ। ସେ କୁଆଡ଼େ ଯାଆନ୍ତିନି, ପ୍ରଭୁଙ୍କୁ ଛାଡ଼ିକି ସେ କୁଆଡ଼େ ଯାଆନ୍ତିନି। ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆପଣ ସ୍ପର୍ଶ କରିବାର ବ୍ୟାକୁଳତା କାହିଁକି ଆସେ? ଗରୁଡ଼କୁ କୁଣ୍ଢେଇ ପକାନ୍ତି ନାଇଁ, ଯେଉଁ କୁହାଯାଏ, ଏବେ କୁହାଯାଉଛି କ'ଣ, ସବୁଠି ମୁଣ୍ଡିଆ ପକା, ଏଠି କୁଣ୍ଢେଇ ପକା। ଏଠି ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟକୁ ଯାଉଛନ୍ତି, ସେତେବେଳେ ଆଲିଙ୍ଗନ କରିକି ଗରୁଡ଼ ସ୍ତମ୍ଭକୁ ସମସ୍ତେ ଆମେ କୁଣ୍ଢେଇ ଦେବାର ଦୃଶ୍ୟ ଦେଖୁଛେ, ଆମେ ବି ନିଜେ କୁଣ୍ଢେଇ ଦେଉଛୁ। କାହିଁକି ନା ପ୍ରଭୁ ଗରୁଡ଼ ଯେମିତି ଆପଣଙ୍କୁ ଛାଡ଼ିକି ନ ଯାଉଛନ୍ତି, ଗରୁଡ଼ଙ୍କ ମନରେ ଯେମିତି ଆପଣଙ୍କୁ ନ ଛିଡ଼ିବାର ଭାବନା ରହିଛି, ସର୍ବଦା ଆପଣଙ୍କ ସମ୍ମୁଖରେ ଅଛନ୍ତି, ଆମକୁ ଏଇ କୃପା କରନ୍ତୁ, ଗରୁଡ଼ଙ୍କ ପରି ଆମର ଭାବନା ପରିବର୍ତ୍ତନ କରନ୍ତୁ, ଆପଣଙ୍କୁ କଦାପି ଆମେ ଛାଡ଼ି ଏ ଜୀବ ଏ ମନ ଆଉ କୁଆଡ଼େ ଅନ୍ୟତ୍ର ନ ଯାଉ, ଏଇ କରୁଣା କରନ୍ତୁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଆମେ କହିଥାଉ, ପ୍ରଭୁଙ୍କୁ ଆମେ ଚିନ୍ତା କରୁ। ଗରୁଡ଼ କୁଆଡ଼େ ଯାଆନ୍ତିନି, ଗରୁଡ଼ କୁଆଡ଼େ ଯିବେନି। ଯେଉଁଠି ବିଷ୍ଣୁ ମନ୍ଦିର ଦେଖିବେ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ଦେଖନ୍ତି ସେଠି ଗରୁଡ଼ ଥିବେ। ଯେଉଁଠି ଭଗବାନ ଶଙ୍କର ଶିବାଳୟ ଦେଖିବେ ସେଠି ବୃଷଭ ଥିବେ, ନନ୍ଦୀ ଥିବେ। ନନ୍ଦୀ ଯେମିତି ଶଙ୍କରକୁ ଛାଡ଼ିକି ଯିବେନି, ନନ୍ଦୀ କଦାପି ସେ ଶିବଙ୍କର କୁହାଯାଏ ଶିବଗଣଙ୍କ ବା ଶିବ ପରିବାର ସେ ନନ୍ଦୀ ଅଛନ୍ତି, ଶିବ ଅନୁଚର, ଶିବଗଣ ଶିବଙ୍କର ମଧ୍ୟ ତାଙ୍କର ଥାଏ। ନନ୍ଦୀ ଯେମିତି ଛାଡ଼ିକି କଦାପି ଯିବେନି, ଶଙ୍କରଙ୍କ ପାଖରେ ରହିବେ, ଶଙ୍କରଙ୍କ ପାଖରେ ରହିବେ, ଶିବଙ୍କୁ ଛାଡ଼ିବେନି। ସେମିତି ଗରୁଡ଼ ମଧ୍ୟ ଶିବ ପ୍ରଭୁଙ୍କୁ ଛାଡ଼ିବେନି, ଗରୁଡ଼ ପ୍ରଭୁଙ୍କୁ ଛାଡ଼ନ୍ତିନି। ଗରୁଡ଼ ଯେମିତି ରୁହନ୍ତି ପ୍ରଭୁଙ୍କ ପାଖେ ପାଖେ, ପ୍ରଭୁ ମୁଁ ତୁମକୁ କେବେ ଛାଡ଼ିକି ଯିବେ ନାହିଁ। ଭକ୍ତଟିଏ ଗଲେ ସେଇ ବ୍ୟାକୁଳତା, ସେଇ ପ୍ରାର୍ଥନା କରିବାକୁ କୁଣ୍ଢେଇ ପକାଏ ଗରୁଡ଼ ସ୍ତମ୍ଭକୁ, ପ୍ରଭୁ ଗରୁଡ଼ଙ୍କ ପରି ସଦା ସର୍ବଦା ମୋତେ ଟିକେ ଦେଖୁଥିବେ। କାରଣ ପ୍ରଭୁଙ୍କର ନଜର କୋଉଠି? ଗରୁଡ଼ ଉପରେ। ଗରୁଡ଼ ସମ୍ମୁଖରେ ରହି, ପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ରହିଛନ୍ତି ନାଇଁ। ତେଣୁ ଗରୁଡ଼କୁ କୁଣ୍ଢେଇବା ଅର୍ଥ, ଗରୁଡ଼ଙ୍କ ସ୍ତମ୍ଭକୁ ସ୍ପର୍ଶ କରିବା ଅର୍ଥ, ପ୍ରଭୁ ଆମକୁ ଟିକେ ଶୁଭ ଦୃଷ୍ଟି, ପ୍ରଭୁ ଆମକୁ ଆପଣଙ୍କ ଦୃଷ୍ଟିରେ ରଖିବେ, ଏ ଭାବନା ଭକ୍ତର ଜାଗ୍ରତ ହେଇଥାଏ। ତେଣୁ କୁଣ୍ଢେଇ ପକାଏ ଗରୁଡ଼ ସ୍ତମ୍ଭକୁ, ଆଲିଙ୍ଗନ କରି ପକାଏ ଗରୁଡ଼ ସ୍ତମ୍ଭକୁ, ଆଉ କହେ ସତେ ଯେମିତି ପ୍ରଭୁଙ୍କର ଚରଣାରବିନ୍ଦକୁ ଆମେ କୁଣ୍ଢେଇ ପକେଇଲୁ ବା ପ୍ରଭୁଙ୍କୁ ଆଲିଙ୍ଗନର ଅନୁଭବ ଆମର ହୁଏ। ଭକ୍ତମାନେ ଆନନ୍ଦ ଚିତ୍ତରେ ସମସ୍ତେ କୁହନ୍ତି। ଆସନ୍ତୁ ଏ ପରବର୍ତ୍ତୀ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ଏ କଥାକୁ ଆଗକୁ ନେବେ ନିଶ୍ଚିତ ଭାବରେ। ହରିକଥା, ହରିକଥା ଶ୍ରବଣ, ହରିକଥା ଶ୍ରବଣର ଆନନ୍ଦ, ହରିକଥା ଶ୍ରବଣ ଭିତରେ ଯେଉଁ ମହାସୁଖ, କାରଣ ପ୍ରଭୁ ବାହାରିବେ, ପ୍ରଭୁ ଆଗମନ କରିବେ, ପ୍ରଭୁଙ୍କର ବାହ୍ୟ ଯାତ୍ରା ଅଛି। ପ୍ରଭୁଙ୍କର ଗୋଟିଏ ସ୍ୱରୂପ ଗୋବିନ୍ଦ, ଯେଉଁ ଗୋବିନ୍ଦଙ୍କୁ ଦର୍ଶନ କରିବା ଦୋଳ ପର୍ବରେ, ଯାହାଙ୍କ ନାଁ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦଙ୍କର ପର୍ବ, ଆରାଧ୍ୟ ଦେବତା ହେଉଛନ୍ତି ଦୋଳ ଗୋବିନ୍ଦ। ଇଏ ଫାଲ୍ଗୁନ ମାସରେ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ସେଇ କୃଷ୍ଣ ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ସେ ହେଇଯାଆନ୍ତି ଗୋବିନ୍ଦ। କେତେବେଳେ କୃଷ୍ଣ, କେତେବେଳେ ଗୋବିନ୍ଦ, କେତେବେଳେ ରାମ, କେତେବେଳେ ନାରାୟଣ, ସବୁ ସିଏ, ସବୁ ସିଏ। ତେଣୁ ତାଙ୍କ ଭିତରେ ସମସ୍ତଙ୍କୁ ପାଉ, ତାଙ୍କ ଭିତରେ ସମସ୍ତଙ୍କର ଅନୁଭବ ହୁଏ। ତେଣୁ ଯିଏ ଯେତେବେଳେ ଆସେ ବା ଯିଏ ଯେଉଁ ଭାବକୁ, ଯେଉଁ ଇଷ୍ଟକୁ ନେଇକି ଆସେ, ଯିଏ ଯେଉଁ ଯାହାଙ୍କୁ ପୂଜା କରୁଥାନ୍ତି, କିଏ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି, କିଏ ରାମକୁ ପୂଜା କରନ୍ତି, କିଏ ନୃସିଂହଙ୍କୁ ପୂଜା କରନ୍ତି, ସର୍ବ ଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୁହାଯାଏ ସେ ସର୍ବତତ୍ତ୍ୱ ତାଙ୍କରି ପାଖରେ, ସର୍ବ ଅବତାର ତାଙ୍କରି ପାଖରେ, ସର୍ବଶାସ୍ତ୍ର ତାଙ୍କରି ପାଖରେ, ସର୍ବ ଅସ୍ତ୍ର ତାଙ୍କରି ପାଖରେ, ସର୍ବସ୍ଥିତି ତାଙ୍କରି ପାଖରେ। ତେଣୁ ସିଏ ହେଉଛନ୍ତି ସର୍ବସ୍ୱ। ଆସନ୍ତୁ ସେଇ ସର୍ବସ୍ୱ ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।